ଅଷ୍ଟମ ଶ୍ରେଣୀର ସମସ୍ତ ଭାଇ ଭଉଣୀଙ୍କୁ ସୁସ୍ୱାଗତମ। ତେବେ ପୂର୍ବରୁ ତ ଆମେ ପଢ଼ିଥିଲେ ବିଚିତ୍ରା ସୃଷ୍ଟି। ଆଜି ଆମେ ଯେଉଁ ବିଷୟଟି ପଢ଼ିବା ତାହା ହେଲା କ'ଣ ଜୀବନର ରହସ୍ୟ, ବା ଆମେ ସଂସ୍କୃତରେ କହିଲେ ଜୀବନସ୍ୟ ରହସ୍ୟମ। ଜୀବନର କିପରି ରହସ୍ୟ ରହିଛି ଆମେ ତ ଜାଣିଛେ ପୂର୍ବରୁ ଯେ ମାରେ ରାଖେ ହରି ତ ମାରେ କିଏ, ଆଉ ମାରେ ହରି ତ ରାଖେ କିଏ। ଭଗବାନ ଯଦି ରକ୍ଷା କରିବେ ତେବେ ବିଭିନ୍ନ ଉପାୟରେ ରକ୍ଷା କରିବେ, ଭଗବାନ ଯଦି ମାରିବେ ତେବେ ବିଭିନ୍ନ ଉପାୟରେ ସେ କ'ଣ ମାରିଦେବେ। ଠିକ୍ ସେହିପରି ଆଜି କୋକିଳର ଅବସ୍ଥା କିପରି ହେଇଛି ଏବଂ ଭଗବାନ ତାଙ୍କୁ କିପରି ରକ୍ଷା କରିପାରିଛନ୍ତି ଆଜି ଆମେ ଅଧ୍ୟୟନ କରିବା। କାକମାନେ କିପରି ତାଙ୍କୁ ପୀଡ଼ା ଦେଉଛନ୍ତି, କଷ୍ଟ ଦେଉଛନ୍ତି, ସେଇଥିରୁ ସେ କିପରି ଭାବରେ ରକ୍ଷା ପାଇପାରିଛି ଆଜି ଆମେ ଦେଖିବା। ଇଏ ହେଲା କ'ଣ ଅତୀତ କାଳର ପ୍ରୟୋଗ ହେଇଛି, ଯେଉଁଟାକି ଲୋକ ଲୋକାୟନ। ଆଜି ଆମେ ଦେଖିବା କ'ଣ ଯେ ଜୀବନସ୍ୟ ରହସ୍ୟ, ଜୀବନର ରହସ୍ୟ ନା। କଶ୍ଚନ ଆମ୍ରବୃକ୍ଷ ତସ୍ୟ ବୃକ୍ଷସ୍ୟ ଶାଖାୟାମ୍ ଏକଂ ସୂତ୍ରଂ ଲମ୍ବମାନମ୍ ଆସୀत्। ତସ୍ମିନ୍ ସୂତ୍ରେ ଏକ କୋକିଳ ବଦ୍ଧ ବହୁ ଯତ୍ନେନ ଅପି ତସ୍ମାत् ସ ମୁକ୍ତ ନ ଭବତ୍। ତାହେଲେ ଦେଖ, ବହି ଦେଖ, କଶ୍ଚନ କହ ଯୁକ୍ତ ଚନ ହେଲା କଶ୍ଚନ, ବୁଝିପାରୁଛ ନା? କଶ୍ଚନ କହ ଯୁକ୍ତ ଚନ, କଶ୍ଚନ ମୁଁ ଲେଖିଛି କହିଦେବି। ଆମ୍ର ବୃକ୍ଷ କୌଣସି, କଶ୍ଚନ କହିଲେ ହେଲା କୌଣସି, ଆମ୍ର ବୃକ୍ଷ ଆମ୍ବ ଗଛ, ତାହେଲେ କୌଣସି ଏକ ଆମ୍ବ ଗଛ। ତସ୍ୟ ବୃକ୍ଷସ୍ୟ ଶାଖାୟାମ ଏକଃ ସୂତ୍ରଂ ଲମ୍ବମାନମ୍ ଆସୀତ୍। ତସ୍ୟ ଶାଖାୟାମ, ତସ୍ୟ କହିଲେ ତାର, ବୃକ୍ଷସ୍ୟ କହିଲେ ଗଛର, ଶାଖାୟାମ କହିଲେ ଡାଳରେ, ଏକଂ ସୂତ୍ରମ ଗୋଟିଏ ସୂତା, ଲମ୍ବମାନ ଆସୀତ ଲମ୍ବ ଭାବରେ ରହିଥିଲା। ତସ୍ମିନ୍ ସୂତ୍ରେ ଏକ କୋକିଳବଦ୍ଧ, ସେହି ସୂତ୍ରରେ ସେହି ସୂତାରେ ଗୋଟିଏ କୋଇଲି, କୋକିଳର ଅର୍ଥ ହେଲା କୋଇଲି, କୋଇଲି କ'ଣ ନା ବନ୍ଧା ହୋଇ ଅଛି। ବହୁ ଯତ୍ନେନ ଅପି, ଅପିର ହେଲା ମଧ୍ୟ, ଅପିର ଅର୍ଥ ମଧ୍ୟ, ବହୁ ଯତ୍ନ କରି ମଧ୍ୟ, ତସ୍ମାତ୍ ସ ମୁକ୍ତ ନ ଭବ, ସେଥିରୁ ସେ କେବେ ହେଲେ ମୁକ୍ତ ହୋଇପାରିଲା ନାହିଁ। ସୂତ୍ରେଣ ବଦ୍ଧ ତଂ କୋକିଳଂ କେଚନ କାକାଃ ଅପଶ୍ୟନ୍। ତାହେଲେ ସୂତ୍ରେଣ ବଦ୍ଧା, ସୂତ୍ରରେ ବାନ୍ଧି ହେଇଥିବା, ସୂତାରେ ବାନ୍ଧି ହୋଇଥିବା ସେହି କୋକିଳକୁ କେଚନ, କେ ଯୁକ୍ତ ଚନ ହେଲା କେଚନ କହିଲେ କେତେକ, କାକା କହିଲେ କାଉ, ଯେଉଁଟାକି ଆମେ ଡାମରା କାଉ ବୋଲି କହୁଛେ। ଅପଶ୍ୟନ୍ ଦେଖିଦେଲେ, ତେ କୋକିଳଂ ବିନାଶୟିତୁଂ ତତ୍ପରା ଭବନ୍, ସେମାନେ କୋକିଳକୁ ବିନାଶ କରିବା ପାଇଁ ତତ୍ପର କହିଲେ ଆଗଭର ହେଇ ପଡ଼ିଲେ। କ୍ରମେଣ କାକାଃ ତସ୍ୟ ସମୀପମାଗଚ୍ଛନ୍, କ୍ରମ ଅନୁସାରେ କାକା କହିଲେ କାଉ, ହଁ ନା ନାଇଁ? ଏ କାଉମାନେ କ'ଣ କଲେ ନା ତସ୍ୟ ସମୀପମ, ସମୀପ କହିଲେ ହେଲା ନିକଟ, କସ୍ୟ ସମୀପମ କୋକିଳସ୍ୟ ସମୀପମ, କୋଇଲିର କନ୍ୟା ନିକଟକୁ ଆସିଲେ। ଚଞ୍ଚୁ ଦ୍ୱାରା କୋକିଳଂ ଅପୀଡ଼ନ, ଚଞ୍ଚୁ କହିଲେ ହେଲା କନ୍ୟା ଥଣ୍ଟ, ଏଇ ଥଣ୍ଟ ଦ୍ୱାରା କୋଇଲିକୁ କ'ଣ କଲେ ନା କଷ୍ଟ ଦେଲେ, ପୀଡ଼ା ଦେଲେ। ଖୁମ୍ପିଲା ବେଳେ କ'ଣ କଷ୍ଟ ହୁଏ ନାହିଁ, ପୀଡ଼ା ହୁଏ ନାହିଁ କିରେ? ହଁ ନା ନାହିଁ? କାକାନାଂ ପୀଡ଼ାୟା ସ କ୍ଷତାକ୍ତ ଭବ। ତାହେଲେ ଏ କାଉମାନଙ୍କର ପୀଡ଼ା ବା କଷ୍ଟ ଦେବାରେ ସିଏ କ'ଣ ନା କ୍ଷତାକ୍ତ, କ୍ଷତ ବିକ୍ଷତ ହୋଇଗଲା। ସୂତ୍ର ବର୍ଦ୍ଧନେନ, ସୂତ୍ର ବନ୍ଧନେନ ସ ଦୁଃଖିତ ଆସୀତ୍। ତାହେଲେ କୋଇଲିଟି ସୂତାରେ ବାନ୍ଧି ହୋଇଥିବାରୁ ସେ ଦୁଃଖିତ ହୋଇଗଲା। ତନ୍ମଧ୍ୟେ କାକାନାଂ ପୀଡ଼ା ଅଧିକಂ ଦୁଃଖମ୍ ଅଦଦାତ୍। ତାହାରି ମଧ୍ୟରେ କାଉମାନଙ୍କର ପୀଡ଼ା ଅଧିକ ଦୁଃଖ ଦେଉଥିଲା। ତସ୍ମିନ୍ ଏବ କାଳେ ଏକ ବୃହତ୍ କାକ ତତ୍ର ଅଗଚ୍ଛତ୍। ସେହି ସମୟରେ ଗୋଟିଏ ବଡ଼ କାଉ ସେଠାକୁ ଆସିଲା, ଯେଉଁଟାକି ଆମେ ଡାମରା କାଉ ବୋଲି କହୁଛେ, ସେଇ ଡାମରା କାଉଟିଏ କ'ଣ ନା ସେଠାକୁ ଆସିଲା। ସ କୋକିଳସ୍ୟ ଉପରି ଆକ୍ରମଣ କରତ୍। ସେ କୋଇଲି ଉପରେ ଆକ୍ରମଣ କଲା। ଆରେ, ସୂତାରେ ତ ବନ୍ଧା ହେଇଯାଇଛି, ଇଆଡ଼େ କାଉମାନଙ୍କର କଷ୍ଟ ବା ପୀଡ଼ା ଅତ୍ୟନ୍ତ ଦୁଃଖଦାୟକ, ପୁଣି ବୃହତ୍ କାକଃ, ବଡ଼ ଡାମରା କାଉଟିଏ ଆସି ତାକୁ କ'ଣ ଆକ୍ରମଣ କଲା। ବୁଝିପାରୁଛ ନା ନାହିଁ? ଅୟଂ କାକଃ କାଳ ରୂପ, କାଳ କହିଲେ ହେଲା ଯମ, ଏଇ କାଳ ରୂପ ଥିଲା, ଯମ ସଦୃଶ ଥିଲା। ସ୍ୱଜୀବନସ୍ୟ ରକ୍ଷଣେ ଅସମର୍ଥ କୋକିଳଃ ଅହଂ ନୂନଂ ମୃତ୍ୟୁଂ ପ୍ରାପ୍ସ୍ୟାମି ଇତି ହି ଅଚିନ୍ତୟତ୍। ତାହେଲେ କୋକିଳ କ'ଣ କଲେ? ଜୀବନସ୍ୟ, ଜୀବନରେ ବା ଏଇ ଜୀବନକୁ ରକ୍ଷା କରିବା ପାଇଁ ଅସମର୍ଥ କୋକିଳ ଅହଂ ନୂନଂ ମୃତ୍ୟୁ ପ୍ରାପ୍ସ୍ୟାମି, ନୂନଂ କହିଲେ ହେଲା ନିଶ୍ଚିତ, ନିଶ୍ଚିତ ଭାବରେ ମୃତ୍ୟୁ ପାଇବି ବୋଲି ଚିନ୍ତା କଲା। ବୁଝିପାରୁଛ ନା? ତାହେଲେ ଇଆଡ଼େ କୋଇଲିର କି ଦୁଃଖ, ଆଡ଼େ ସୂତାରେ ବନ୍ଧା ହେଇଛେ, ସେ ଯାଇପାରୁନାହିଁ, କାଉମାନେ ତାକୁ କ'ଣ ନା ଖୁମ୍ପିବାକୁ ଆରମ୍ଭ କରିଛନ୍ତି, ପୀଡ଼ା ଦେଉଛନ୍ତି, କଷ୍ଟ ଦେଉଛନ୍ତି। ଠିକ୍ ସେହି ସମୟରେ ବୃହତ୍ କାଉଟିଏ, ବଡ଼ କାଉଟିଏ ସେଠାକୁ ଆସି କ'ଣ ତାକୁ ଆକ୍ରମଣ କରିଛି। ଆରେ, ଏ କୋଇଲିର କି କଷ୍ଟ, କି ଦୁଃଖ, ଜାଣିପାରୁଛ ନା ନାହିଁ? ଜାଣିପାରିଲ? ତେବେ ଆମେ ଆଜି ଏତିକି ପଢ଼ିବା। ବୁଝି ନ ପାରିଥିଲେ ମୋତେ ପଚାରି ନେବ। ତେବେ ତୁମ ପାଇଁ କେତେକ ଏଠି ତ କଠିନ ଶବ୍ଦ ରହିଛି, କହିଦେଇଛି। କଶ୍ଚନ କହିଲେ କୌଣସି, ତସ୍ୟ କହିଲେ ତାର, ସୂତ୍ର କହିଲେ ସୂତା, ଅପି କହିଲେ ମଧ୍ୟ, ଶାଖା କହିଲେ ଡାଳ, ମୁକ୍ତ କହିଲେ ମୋଚନ, ନ ଅଭବତ କହିଲେ ହେଲା ନାହିଁ, ତସ୍ମାତ୍ କହିଲେ ସେଥିରୁ। ତେବେ ତୁମ ପାଇଁ କେତେକ HW ଦେଇଦେଉଛେ, ତାକୁ ଅତି ସୁନ୍ଦର ଭାବରେ କରିବ, ପରୀକ୍ଷାରେ ଆସିପାରେ। ବୃକ୍ଷସ୍ୟ ଶାଖାୟାଂ କିଂ ଲମ୍ବମାନଂ ଆସୀତ୍? ସୂତ୍ରେ କ ବଦ୍ଧ? ସୂତ୍ରେଣ ବଦ୍ଧଂ ତଂ କୋକିଳଂ କେ ଅପଶ୍ୟନ୍? କୋକିଳଂ ବିନାଶୟିତୁଂ କେ ତତ୍ପରା ଅଭବନ୍? କ୍ରମେଣ କାକାଃ କସ୍ୟ ସମୀପम् ଅଗଚ୍ଛନ୍? କେନ କୋକିଳଂ ଅପୀଡ଼ୟନ୍? କେଷାଂ ପୀଡ଼ୟା କୋକିଳ କ୍ଷତାକ୍ତ ଅଭବତ୍? କେନ କୋକିଳଃ ଦୁଃଖିତम् ଅଭବତ୍? କେଷାଂ ପୀଡ଼ା ଅଧିକ ଦୁଃଖम् ଅଦଦାତ୍? ତତ୍ର କ ଅଗଚ୍ଛତ୍?
ଏଗୁଡ଼ିକ ଖାତାରେ କରିବ। ତାପରେ ଦେଖ, କେତେକ ସନ୍ଧି ବିଚ୍ଛେଦ ରହିଛି। କଶ୍ଚନ କହଯୁକ୍ତ ଚନ, କଶ୍ଚନ ତତ୍ପରା ତତ୍ଯୁକ୍ତ ପରା, କ୍ଷତାକ୍ତ କ୍ଷେତଯୁକ୍ତ ଆକ୍ତ କ୍ଷତାକ୍ତ, ତନ୍ମଧ୍ୟେ ତତ୍ଯୁକ୍ତ ମଧ୍ୟେ, ସଜ୍ଜନ ସତ୍ଯୁକ୍ତ ଜନଃ, ନିଷ୍କରୁଣ ନିଃଯୁକ୍ତ କରୁଣ, ନିଷ୍ପାପ ନିଃଯୁକ୍ତ ପାପ ନିଷ୍ପାପ, କିମର୍ଥಂ କିಂ ଯୁକ୍ତ ଅର୍ଥಂ କିମର୍ଥಂ, ସାନନ୍ଦಂ ସଯୁକ୍ତ ଆନନ୍ଦಂ, ଉଡ଼ିୟ ଉତ୍ ଯୁକ୍ତ ଡିୟ ଉଡ଼ିୟ। ଆଜି ପାଇଁ ଏତିକି, ଧନ୍ୟବାଦ।